Hi friend, welcome to our channel Gadha Method. Hope so କି ରଜ ଫେଷ୍ଟିଭାଲ ସମସ୍ତଙ୍କର ଜବରଦସ୍ତ ଚାଲିଥିବ, ସମସ୍ତେ ଏନ୍ଜୟ କରୁଥିବେ। ରଜ ପରେ ପରେ ଏକ୍ଜାମ ସେସନ୍ ଷ୍ଟାର୍ଟ ହେଇଯିବ, ତା ପାଇଁ ପ୍ରିପାରେସନ୍ କରନ୍ତୁ। ପ୍ରାୟତଃ ସବୁଆଡ଼େ ଖୋଲିଗଲାଣି, ଆମର ବି ଜଲ୍ଦି ଏକ୍ଜାମ ହେବା ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର ଯେଉଁମାନେ ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି OS OJS English ପାଇଁ ଆଉ ASO English ପାଇଁ, କରେଣ୍ଟଲି ବ୍ୟାଚ୍ ଷ୍ଟାର୍ଟ ହେଇଛି ୱିଥ୍ ଡିସକାଉଣ୍ଟ। ଏଟା ମାତ୍ର ଆଉ ଗୋଟିଏ ସପ୍ତାହ ରହିବ, ତାପରେ ଆଜ୍ ୟୁଜୁଆଲ୍ ରେଟ୍ ଆମର ଫେର ଆଡ଼ମିସନ୍ ଚାଲିବ। ତ ଯେଉଁମାନେ ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିବେ, ନଚେତ୍ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର SI ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ଜଏନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଦ ହିନ୍ଦୁ ଏଡିଟୋରିଆଲ। ଆଜି ହେଉଛି ଆମର 15 ଜୁନ 2021। ଫାର୍ଷ୍ଟ ଏଡିଟୋରିଆଲ ଦେଇଛି ଆନ୍ ଏଲାଇଟ୍ ଗ୍ରୁପ। ଇଲାଇଟ୍ ମାନେ ହେଲା ପାୱାରଫୁଲ ଗ୍ରୁପ। G7 summit କଥା କୁହାଯାଇଛି। ଆମେ ଅଲରେଡି ଗୋଟେ ଦିନ ପୂର୍ବରୁ ଡିସ୍କସନ୍ କରିଥିଲେ କିଏ କିଏ ଗେଷ୍ଟ କଣ୍ଟ୍ରି ଅଛନ୍ତି, G8 କେବେ ଥିଲା, ରଷିଆ ବାହାରିଗଲା କାହିଁକି, କିଏ କିଏ ନୂଆ ନୂଆ କିଏ କାହାକୁ ଇନଭାଇଟ୍ କରିଛି, ଇଣ୍ଡିଆ କେବେଠୁ ଜଏନ୍ କରୁଛି, କେବେ ଏଇଟା ଷ୍ଟାର୍ଟଅପ୍ ହେଲା, ଏଥର କୋଉଠି ହେଉଛି, ସବୁ ଡିଟେଲ ଆମେ ପଛଥର ଏଡିଟୋରିଆଲରେ ଡିସ୍କସନ୍ କରିଥିଲେ। ସେଥିରେ କୋଉ କୋଉ କଣ୍ଟ୍ରି ଅଛନ୍ତି ସବୁ ଡିସ୍କସନ୍ କରିଥିଲେ। ଏବେ ଦେଇଛି ଇଲାଇଟ୍ ମାନେ କ'ଣ, ଗୋଟେ ପାୱାରଫୁଲ ସୋସିଆଲ ଗ୍ରୁପ ବୋଲି କହୁ, କ୍ଲବ ବୋଲି ମୁଁ ଲେଖିଛି, ସେଠି କ୍ଲବ ଅଛି ବୋଲି। ଦ G7 needs ଦରକାର କରୁଛି ଟୁ ବି ମୋର୍ ଓପନ୍, ସମସ୍ତଙ୍କ ପାଇଁ ବେଶୀ ଖୋଲା, ୱାଇଡ୍ ଆଉ ସମସ୍ତଙ୍କୁ ସ୍ୱତନ୍ତ୍ରତା ଦରକାର, ଆଣ୍ଡ ଲେସ୍ ଏକ୍ସକ୍ଲୁସିଭ, କମ୍ ଲିମିଟେଡ୍, ମାନେ ବହୁତ କମ୍ କଞ୍ଜୁସ ହେବା ଦରକାର, ବେଶୀ ଓପନ୍ ହେବା ଦରକାର। ଆନ୍ ଇନକ୍ରିଜିଂଲି ଇଣ୍ଟରଲିଙ୍କଡ ୱାର୍ଲଡ, ଯେନ୍ ଧୀରେ ଧୀରେ ବଢି ଚାଲିଛି ଆମର ଇଣ୍ଟରଲିଙ୍କ, ସମସ୍ତଙ୍କ ଭିତରେ ସମାନତା, ସମସ୍ତଙ୍କ ଭିତରେ ସୁବିଧା, ସମସ୍ତଙ୍କ ଭିତରେ ସମ୍ବନ୍ଧ ରଖିବା ପାଇଁ ଏଟାକୁ ଓପନ୍ ହବାକୁ ଅବଭିୟସଲି ପଡ଼ିବ। ଇଏ ହେଲା ଆମର ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ତାପରେ ଲାଇନ କ'ଣ ଦେଇଛି ନା ଜି ସମିଟ୍ ଆଟ୍ କରିବ। ଦେଖ, କର୍ବିଜ ୱେ ହେଉଛି ଗୋଟେ ହୋଟେଲ, ଯୋଉଟା ଆମର ଅଛି ଏ ବଡ଼ ହୋଟେଲ ଗୋଟେ। ସେଣ୍ଟ ଆଉଟ୍ ମାନେ ଯୋଉଠି ଜି ସମିଟ୍ ଚାଲିଛି, ଗୋଟେ ମେସେଜ ବାହାରକୁ ପଠେଇଛି, ଟୁ ଭେରି ଷ୍ଟ୍ରଙ୍ଗ ମେସେଜ, ଦିଟା ମେସେଜ ବାହାରକୁ ପଠେଇଛି। ଦ ଫାର୍ଷ୍ଟଟା କ'ଣ ନା United State new president Joseph Biden ଏଥର ପ୍ରଥମ ଏତେ ବଡ଼ ସମିଟ୍ରେ ଜଏନ୍ କରୁଛନ୍ତି ନୂଆ ଇଲେକ୍ସନ ପରେ। ଆଣ୍ଡ his ୱାଓ, WOW ମାନେ ଏଇ ଯୋଉ VOW, ସେଟା WOW, ଏଟା VOW। WOW ମାନେ ୱାଓ ମାନେ କାହାକୁ ମଜା ମାନେ ଇଏ କରିବା, କାହାର ପ୍ରେଜ କରିବା। ଏଇ ୱାଓ ମାନେ ଶପଥ କରିବା, ବୋ ଏଟା କୁହନ୍ତି। ୱାଓ ମାନେ ଶପଥ କରିବା, ଯୋଉଟା କୁହନ୍ତି ଫର୍ମାଲ ସିରିୟସ ପ୍ରମିଜ ଯାହାକୁ କୁହନ୍ତି, ଓଥ୍ କହିପାରିବ, ପ୍ଲେଜ କହିପାରିବ, ପ୍ରମିଜ କହିପାରିବ, ପ୍ରତିଜ୍ଞା କହିପାରିବ। ସେ କରିଛନ୍ତି ଯେ ଆମେରିକା is back, America ୱାପସ ଟ୍ରାକକୁ ଫେରିଛି, to take the lead, leading କରିବା ପାଇଁ ଗ୍ଲୋବାଲ ଚ୍ୟାଲେଞ୍ଜେସ୍, ପୁରା ବିଶ୍ୱର ଯାହା ଯାହା ଅସୁବିଧା ଅଛି ତାକୁ ଲିଡ୍ କରିବା ପାଇଁ America now back. G7 commitment ଯୋଉ ଟୁ ଡୋନେଟ୍ କରିବା ପାଇଁ ସେମାନେ କରିଛନ୍ତି 1 ବିଲିୟନ କରୋନା ଭ୍ୟାକ୍ସିନ। କାହାକୁ ନା ପୁଅର କଣ୍ଟ୍ରି, ଯେଉଁମାନେ ଗରିବ ଦେଶ ଅଛନ୍ତି। ଆଉ 12 ଟ୍ରିଲିୟନ ଖର୍ଚ୍ଚ କରିବେ ମିଶିକିନା ପାଣ୍ଡମିକ ରିକଭରି ପ୍ଲାନ୍ ପାଇଁ। ପୁରା ଡିପେଣ୍ଡ କରୁଛି USA commitment ଉପରେ ଆଟ୍ ଏ ଲାର୍ଜ ପାର୍ଟ, ମାନେ ଗୋଟେ ବଡ଼ ପାର୍ଟ ତାର US ଉପରେ ଡିପେଣ୍ଡ କରୁଛି, କାରଣ ମ୍ୟାକ୍ସିମମ୍ ଡୋନେସନ ସେ ଦେବ। ଦ ସ୍ପେସିଆଲ କମ୍ୟୁନିକେ ମାନେ ମେସେଜ, ଏଟା ମନେ ରଖିଥା, କମ୍ୟୁନିକେ ମେସେଜ, ଏଟା ଯୋଉ ଆମର କମ୍ୟୁନିକେସନ କହିପାରିବା, ମେସେଜ କହିପାରିବା, on open societies for G7 outreach ଯୋଉ ବଢି ଚାଲିଛି ଯୋଉଟା କୁହନ୍ତି, and invitation to fellow democracy। କିଏ କିଏ ଥିଲେ ସେଥିରେ ଇନଭିଟେସନ ଦିଆଯାଇଥିଲା? ଇଣ୍ଡିଆକୁ ଦିଆଯାଇଥିଲା, ଅଷ୍ଟ୍ରେଲିଆକୁ ଦିଆଯାଇଥିଲା, ସାଉଥ କୋରିଆକୁ ଦିଆଯାଇଥିଲା ଆଉ ସାଉଥ ଆଫ୍ରିକାକୁ ବି ଦିଆଯାଇଥିଲା। ଅଲସୋ ଏକ୍ସଟେନସନ ବୋଲି ଲୋକ ଭାବୁଛନ୍ତି, ଆଉ ଚାରିଟା କଣ୍ଟ୍ରି ଆଡ୍ ହେଲେ ସେଥିରେ। His stated commitment, ସେମାନେ ବି କମିଟମେଣ୍ଟ ଶୋ କରିଛନ୍ତି ଟୁ କନଭେନିଂ, ମାନେ ଅର୍ଗାନାଇଜ କରିବେ, ଡାକିବେ, ସେଇ ସେନ୍ସ ଲଗେଇଛି ଏ ଡେମୋକ୍ରାସି ସମିଟ୍ this year. ସବୁ ଡେମୋକ୍ରାସି କଣ୍ଟ୍ରି ଭିତରେ ମିଶିକି ଗୋଟେ ସମିଟ୍ କରିବେ ବା ଗୋଟେ ମିଟିଂ କରିବେ ବୋଲି ସେମାନେ ମଧ୍ୟ ସ୍ଥିର କରିଛନ୍ତି। କମ୍ୟୁନିକେ ମାନେ ମୁଁ କହିଲି official communication, message, press release ବୋଲି କହିପାରିବା। କନଭେନିଂ ମାନେ ହେଲା ସମନ ଜାରି କରିବା, ଡାକିଆ, ମିଟିଂ ଅର୍ଗାନାଇଜ କରିବା, ସେଇ କନସେପ୍ଟରେ ଆମେ ୟାକୁ ୟୁଜ୍ କରୁ। Even the slogan for G7 ଯୋଉଟା ଥିଲା, G7 ର ସ୍ଲୋଗାନ ଥିଲା ବିଲ୍ଡ ବ୍ୟାକ୍ ବେଟର, ମାନେ ପୁଅର କଣ୍ଟ୍ରିକୁ ବେଟର କରିବା ପାଇଁ, ପୃଥିବୀକୁ ବେଟର କରିବା ପାଇଁ ତାଙ୍କର ଯୋଉ ସ୍ଲୋଗାନ ଥିଲା was a White House term, ଏଟା ପୁରା ଆମେରିକାରୁ ହିଁ ବାହାରି ଯାଇଥିଲା, to declare America's economy and job recovery plan। ମାନେ ଏଟା ସ୍ପେଶାଲି ଡିକ୍ଲାର କରୁଥିଲା ଯେ ଆମେରିକାର ଏ ଯୋଉ ପାଣ୍ଡେମିକରେ ଯୋଉ ଅବସ୍ଥା ହେଇଛି ପ୍ଲସ୍ ଜବ୍ ରିକଭରି ପ୍ଲାନ୍। ଆଜି ଗୋଟେ କିଏ କାର୍ଟୁନିଷ୍ଟ ମଜାକ ଉଡେଇ ଦେଇଛି ଆମେରିକାର, ଯେତେ ଜଲ୍ଦି ମାସ୍କ ଖୋଲିଛି, ସେତେ ଜଲ୍ଦି ସେପ୍ଟେମ୍ବର ଇଏ ମାସ୍କ ଫେରି ପିନ୍ଧିବ। ମଜାକ ଉଡ଼େଇ ଦେଇଛି ଗୋଟେ କାର୍ଟୁନିଷ୍ଟ। ଏଟା କାଲି ଦବ ଏଡିଟୋରିଆଲ। The second message was, ସେକେଣ୍ଡଟା କ'ଣ ନା କନସିୟସ୍ ଏମଙ୍ଗଷ୍ଟ, ଦେଖ, ଏମଙ୍ଗଷ୍ଟ କ'ଣ ନା ଦ ସେଭେନ ମେମ୍ବର ଯୋଉ କଣ୍ଟ୍ରିଜ ଅଛନ୍ତି G7, ସେମାନେ କନସିୟସ୍ ହେବେ କାହାକୁ? ଚାଇନାକୁ ବିରୋଧ କରିବା ପାଇଁ, ଚାଇନା ଏଗେନଷ୍ଟରେ ଛିଡ଼ା ହେବା ପାଇଁ ବୋଲି ଦିଟା ମେସେଜ ବେସିକାଲି ମୁଦ୍ଦା ଥିଲା ଜି ସମିଟ୍ର। ଫାଇନାଲି ଜି ସମିଟ୍ ଯୋଉ ପ୍ରେସ୍ ମିଟିଂ ୟା ତାଙ୍କର ଯୋଉ ମେସେଜ ଥିଲା, no less than four direct reference to China। ଚାଇନାକୁ ଚାରିଟା ପାର୍ଟରେ କାଉଣ୍ଟର କରିଛନ୍ତି, ଇଚ୍ ନେଗେଟିଭ, ଇନକ୍ଲୁଡିଂ କ୍ରିଟିସାଇଜ କରିଛନ୍ତି ବେଜିଂ ମାନେ ଚାଇନାର ଯୋଉ କ୍ୟାପିଟାଲ, ଫର it's right records, ଯୋଉ ତାର ରେକର୍ଡ ଅଛି ଇନ୍ ଘୋଟାଲା କରିବା ଜିଗଜାଙ୍ଗ ଆଣ୍ଡ ଡେମୋକ୍ରାଟିକ ଫ୍ରିଡମ ଲୋକଙ୍କର ଛଡ଼େଇ ନେବା, ହଂକଂ ଲୋକ ଉପରେ ଅତ୍ୟାଚାର କରିବା, non market policy and practices, ଖରାପ କାମ ସହିତ ଲିପ୍ତ ରହିବା, ଏଇ ଉପରେ ସେମାନେ କାଉଣ୍ଟର କରିଛନ୍ତି। Concerns over its action the China Sea ବି and the demand for transparent, ମାନେ ଏଇଟା ସମସ୍ତଙ୍କୁ ଦେଖେଇ ଦେଖେଇ ଇନଭେଷ୍ଟିଗେସନ କରିବା ଯେ ଏଠି କରୋନା ଭାଇରସ ରିଲିଜ ହେଇଛି ନା ନାହିଁ, ତାକୁ ମଧ୍ୟ ସମସ୍ତେ ଦାବି କରିଛନ୍ତି। ଦେଖ ଭାଇ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଆମକୁ ପାଠ ପଢ଼ାଯାଏ ଇନଭେଷ୍ଟିଗେଟ୍, ପେନିଟ୍ରେଟ୍, ଏଣ୍ଟର, ଏମାନେ ଇଣ୍ଟୁ ନିଅନ୍ତି ନାହିଁ, ବଟ୍ ଏ ନାଉନ୍ ଫର୍ମାଟ ହେଲେ ସେମାନେ ନେବେ। ଯେମିତି ମୁଁ ତମକୁ ଆଉ ଗୋଟେ କଥା କହିଥିଲି, ଡିସ୍କସ୍ ଆଉ ଡେସ୍କ୍ରାଇବ୍, ଇଏ ସବୁ ଯାକ ତାଙ୍କ ସହିତ ଅନ୍ କିମ୍ବା ଅଫ୍ କିମ୍ବା ଏବାଉଟ୍ ନିଅନ୍ତି ନାହିଁ। ଯଦି ION ନେଇଯିବେ, ନାଉନ୍ ହେଇଯିବେ, ତାହେଲେ ନେବେ। ଇଏ ସେଇଭଳିଆ କନସେପ୍ଟ, ଏଠି ଡାଉଟ୍ ନ ହେବା ଦରକାର। ଇନଭେଷ୍ଟିଗେସନ ଅଛି ନା, noun concept can carry preposition into। Normally ଯଦି ଖାଲି ଇନଭେଷ୍ଟିଗେଟ୍ ଲେଖିଥାନ୍ତା, ତାହେଲେ ଇଣ୍ଟୁ ବସି ନଥାନ୍ତା, ଭର୍ବ କନସେପ୍ଟରେ ବସିବ ନାହିଁ, ଏଟା ମନେ ରଖିଥିବ। ଦୋ ଦ ବୋନହୋମି, ଇଏ ବୋନହୋମି ମୁଁ ଗୋଟେ ବଢିଆ ୱାର୍ଡ ଗୋଟେ ୟୁଜ୍ କରିଛି, ଜେଣ୍ଟଲି ବୋଲି କହିପାରିବା, କ୍ଲିୟରଲି ଯୋଉଟା କହିପାରିବା, ଫ୍ରେଣ୍ଡଲି କଣ୍ଟ୍ରି ଭିତରେ ଯୋଉ G7 leader ଅଛନ୍ତି, ୱାଜ ଏ ପାଲପେବୁଲ। ପାଲପେବୁଲ ବହୁତ ଥର କଲାଣି, ଏଥିରେ ଆଉ ଥରେ ବି ଫେର ଦେଇଛି ପାଲପେବୁଲ। ଭିଜିବୁଲ, ନୋଟିସେବୁଲ ମାନେ ଦେଖା ଯୋଉଟା କହନ୍ତି, ନୋଟିସେବୁଲ ସେନ୍ସରେ ୟୁଜ୍ କରେ। ଦ ଡିଫରେନ୍ସେସ୍ ଆଣ୍ଡ କଣ୍ଟ୍ରାକ୍ସନ, ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ବି ହଉଛନ୍ତି, କାରଣ କିଏ କେତେଟା ମୋଟ ଉପରେ ରାଜି ହଉଛି, କିଏ କେତେଟା ମୋଟ ଉପରେ ରାଜି ହଉ ନାହିଁ। ଯୋଉଟା ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ କୁହାଯାଉଛି ଯେ G7ରେ ଯୋଉ ସାତଟା କଣ୍ଟ୍ରି ବସିଥିଲେ, ବିଶ୍ୱର ସବୁଠୁ ପ୍ରଭାବଶାଳୀ କଣ୍ଟ୍ରି ସେଇମାନେ ହିଁ ଥିଲେ। ନେକ୍ସଟ ପ୍ରୋସିଡ କରିବା। ଇଭେନ୍ ଟୁ ଡିକେଡ୍ସ ଏଗୋ, 2 ଦଶନ୍ଧି ପୂର୍ବରୁ, କୋଶ୍ଚିନ୍ ୱେର୍ ରେଜ୍, କୋଶ୍ଚିନ୍ ଉଠିଥିଲା ଏବାଉଟ୍ ହ୍ୱେଦର ଦ ଗ୍ରୁପ ହବ ନା ନାହିଁ, ଦ G8 ଯେତେବେଳେ ଥିଲା, could claim it mantle। Mantle ମାନେ ତାଙ୍କର ସ୍ଥିରତା, ସ୍ଥିତି, ସେଇ ସେନ୍ସରେ ଲଗାଯାଏ, ବଟ୍ ଆର ଆକ୍ଚୁଆଲି ମିନିଂ ଅଲଗା। ମଝି ସ୍ତରକୁ କୁହାଯାଏ ମେଣ୍ଟାଲ, କଭରକୁ କୁହାଯିବ, ରାପକୁ କୁହାଯିବ, ରୋଲକୁ କୁହାଯିବ। ଏଇ ସବୁ ସ୍ଥିତି, ଏଇଠି ସ୍ଥିତି ସେନ୍ସ ଲେଖିଛି ଯେ ଏମାନେ ଜାହିର କରିବା ଦରକାର, କରିବେ କି ନାହିଁ ୱାର୍ଲଡର ରିଚେଷ୍ଟ କଣ୍ଟ୍ରିଜ, ସବୁଠୁ ଧନୀ କଣ୍ଟ୍ରି ଦେଶ ଗୁଡ଼ିକ, when emerging, emerging ମାନେ ବାହାରକୁ ଆସିବା କହିଥିଲି, ଇକୋନୋମି ଉଦୟମାନ ଯାହା କୁହନ୍ତି, emerging economy China and India are not included। ସେମାନେ ସେଥିରେ ଇନକ୍ଲୁଡେଡ ନଥିଲେ, କାରଣ ଇଣ୍ଡିଆ ସେଠି ଗେଷ୍ଟ କଣ୍ଟ୍ରି ଥିଲା। ମେଣ୍ଟାଲ ୱାର୍ଡ ମୁଁ ଏଠି ଲେଖିଦେଇଛି। ମେଣ୍ଟାଲ ମାନେ କ୍ଲକ୍ ହେଇପାରିବ, ମେଣ୍ଟାଲ ମାନେ ରୋଲ ହେଇପାରିବ, ମେଣ୍ଟାଲ ମାନେ କଭର ହେଇପାରିବ, ମେଣ୍ଟାଲ ମାନେ କେପ୍ ହେଇପାରିବ, ମେଣ୍ଟାଲ ମାନେ ରାପ୍ ହେଇପାରିବ, ମେଣ୍ଟାଲ ମାନେ ସାଲ୍ ହେଇପାରିବ। On economy issues, the EU, European Union କଥା କହିଛି, is ମୋର ରିପ୍ରେଜେଣ୍ଟେଟିଭ, ତାଙ୍କର ଅଧିକା କଣ୍ଟ୍ରି ଅଛନ୍ତି than the individual G7 member ଛାଡ଼ିକି ସେଥିରେ ସେମାନଙ୍କର ଅଧିକା କଣ୍ଟ୍ରି ଅଛନ୍ତି। Finally, the premise of a group like G7, main ମୁଦ୍ଦା, that the exclusive club, ଯୋଉଟା କୁହନ୍ତି ଲିମିଟେଡ ସ୍ୱତନ୍ତ୍ର କ୍ଲବ ଯାହାକୁ କୁହନ୍ତି, ଅଫ the ହ୍ୟାଭ୍ସ, ହ୍ୟାଭ୍ସ ମାନେ ଯାହା ସମସ୍ତଙ୍କ ପାଖରେ ଥାଏ, ଯାହାକୁ ଆମେ କହିପାରିବା ପ୍ଲେଣ୍ଟି ଅଫ ମନି ତମ ପାଖରେ ଅଛି, ସେଇ କନସେପ୍ଟରେ ଆମେ ହାଭ୍ସ ୟୁଜ୍ କରୁ। ଏଇଟା ଗୋଟେ ନାଉନ୍ କନସେପ୍ଟରେ ୟୁଜ୍ କରିଛି। The best vs the rest, ଯେ ସବୁଠୁ ଭଲ ଭର୍ସେସ୍ ଯାହା କୁହନ୍ତି ସବୁଠୁ ଖରାପ ବା ଯେଉଁମାନେ ରହିଗଲେ। ସିମ୍ସ, ଦେଖ, ଆନାକ୍ରୋନିଷ୍ଟିକ ମାନେ ହେଲା ଗ୍ରହଣ ଲାଗିଯିବା। ଦେଖ, ବଢିଆ ୱାର୍ଡ, ଆନାକ୍ରୋନିଷ୍ଟିକ ମାନେ ହେଲା ଗ୍ରହଣ ଲାଗିଯିବା, କଳା ଦର୍ଶନ, ଯୋଉଟା କାଳ ଦର୍ଶନ କରିବା, ଆଉଟଡେଟେଡ, ଏକ୍ସପାୟାର ହେଇଯିବା, ଏଇଭଳିଆ କନସେପ୍ଟ। ଇନ୍ ଏ ୱାର୍ଲଡ, ସେଇ ପୃଥିବୀରେ ସେମାନେ ରହୁଛନ୍ତି, is much ମୋର ଇଣ୍ଟରଲିଙ୍କଡ, ସେମାନେ ବହୁତ ଇଣ୍ଟରଲିଙ୍କଡ ଏବେ ଅଛନ୍ତି ଇନ୍ ଦାନ୍ ପୂର୍ବ ଅପେକ୍ଷା, ଯେତେବେଳେ 1975ରେ ଏଇ ଗ୍ରୁପ ବାହାରକୁ ଆସିଥିଲା। ଇଣ୍ଡିଆ ସ୍ପେସିଆଲ ଗେଷ୍ଟ ଭାବେ ଡକାଯାଇଥିଲା G7 କିମ୍ବା G8। 2003ରେ G8 ଥିଲା, କାରଣ 2014ରେ ରଷିଆ ଆଉଟ୍ ହେଲା।
ତିନି G8 ସେତେବେଳେ ଥିଲା, has also maintain its independent, ତାର ସ୍ୱତନ୍ତ୍ରତା ବଜାୟ ରଖିଛି, specially on political issue. Political ଇସ୍ୟୁରେ କୌଣସି ମୁଦ୍ଦା ରଖିନି, କାରଣ ସମସ୍ତେ ଚାଇନାକୁ ଟାର୍ଗେଟ କରିଥିଲା ବେଳେ ଇଣ୍ଡିଆ ଅଲଗା ଜିନିଷକୁ ଟାର୍ଗେଟ କରିଛି। କ'ଣ ଟାର୍ଗେଟ କରିଛି, ଟିକେ ଆଗକୁ ଆମେ ଯିବା। It is significant, ବଡ଼ି ଉଲ୍ଲେଖନୀୟ ଯେ G7 outreach ମାନେ ଯୋଉ ବଢ଼ାବା ମେସେଜ ଥିଲା that include guest countries did not make the same reference. ସମାନ କାମ ସେମାନେ କରିନାହାନ୍ତି ଚାଇନାକୁ ଏନକାଉଣ୍ଟର କରିକି, ଯୋଉଟା ମେନ୍ ଡକୁମେଣ୍ଟରେ ସେମାନଙ୍କର ଥିଲା। And a Minister of External Affairs officials clarify କରିଛନ୍ତି ଯେ Chinese aggression was not raised. ସେଠି ଉଠାଯାଇନି ଚାଇନିଜ ଏଗେନଷ୍ଟରେ କିଛି ବି କଥା, ବଟ୍ ଫୋକସ୍ କରାଯାଇଛି କେମିତି ମହାମାରୀକୁ କଣ୍ଟ୍ରୋଲ କରାଯିବ, କ୍ଲାଇମେଟ୍ ଚେଞ୍ଜକୁ କଣ୍ଟ୍ରୋଲ କରାଯିବ, ଡେମୋକ୍ରାଟିକ ମାନେ ଗଣତାନ୍ତ୍ରିକ ସ୍ୱାଧୀନତା କେମିତି ଲୋକମାନଙ୍କୁ ମିଳିବ, ବଜାୟ ରହିବ। ଇଣ୍ଡିଆ ଭଏସ୍ କନସର୍ନ, ତାର ମେନ୍ ମୁଦ୍ଦା ଥିଲା ଏବାଉଟ୍ ସମ୍ କ୍ଲଜ୍, ଯୋଉ ମେନ୍ ଇସ୍ୟୁ ଜଏଣ୍ଟ ମେସେଜ ଯୋଉଟା ଥିଲା open society which condemned, criticise କରାଯାଇଥିଲା ରେଜିଂ ଅଥରିଟିଜିମ୍, ଯୋଉ ଅଥରିଟିଜିମ୍ ବଢୁଛି, ନେଟ୍ ସଟଡାଉନ କରାଯାଉଛି, ମାନେ ବନ୍ଦ କରିଦିଆଯାଉଛି, ମ୍ୟାନିପୁଲେସନ କରାଯାଉଛି ଇନଫର୍ମେସନକୁ, ଆଉ ଭାଓଲେସନ ମାନେ ବହୁତ କଣ୍ଟ୍ରୋଲ ନେଟ୍ କିଛି ମିଡ଼ିଆ ଯେଉଁ ସେମାନଙ୍କର ସ୍ୱତନ୍ତ୍ରତା ନାହିଁ, ରାଇଟ୍ ଟୁ ଭାଓଲେନ୍ସକୁ ମାନେ ସେମାନଙ୍କର ଭାଓଲେସନ ହେଉଛି, ଯୋଉଟାକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଭାଓଲେସନ ହେଉଛି, ସେଥିରେ ମଧ୍ୟ ଇଣ୍ଡିଆ ସ୍ୱର ଉଠେଇଛି ଆଉ ନିଜ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସିଏ ବି କ୍ରିଟିସାଇଜ କରିଛି, ଯଦି ଏମିତି ଇଣ୍ଡିଆରେ ହଉଥାଏ ତେବେ ବୋଲି କ୍ରିଟିସାଇଜ କରିଛି। ନେକ୍ସଟ, ଆଡ୍ରେସିଂ ଦ ସେସନ ଓପନ ସୋସାଇଟିକୁ କରିକିନା କ'ଣ କହିଛି ନା ସମସ୍ତଙ୍କୁ ମୋଦି କହିଛନ୍ତି ଯେ India is a natural ally, ମାନେ ବନ୍ଧୁତ୍ୱ ଯୋଉଟା କୁହନ୍ତି, ବନ୍ଧନ ତାଙ୍କ ଭିତରେ G7 country ଯୋଉଟା କୁହନ୍ତି, ଗଠବନ୍ଧନ ଯାହା କୁହନ୍ତି। In the present government will be expected, ଆଶା କରାଯିବ ଯେ ମିଶିକି ସେମାନେ କାମ କରିବେ, ଟକ୍ ଅନ୍ it's commitment, ଯାହା ଯାହା କହିଛନ୍ତି ତା ଉପରେ କାମ କରିବେ, କେମିତି ତା ଉପରେ ବନି ରହିବେ। And specially areas of information clamp down, ଯୋଉଠି ବନ୍ଦ କରିଦିଆଯାଉଛି, କ୍ଲାମ୍ପ ଡାଉନ୍ ମାନେ ହେଲା ଷ୍ଟ୍ରଙ୍ଗଲି ବନ୍ଦ କରିଦିଆଯାଉଛି, ଇନଫର୍ମେସନ ଯୋଉଠି ବନ୍ଦ କରିଦିଆଯାଉଛି ସେଗୁଡ଼ା ଯେମିତି ନ ହବ। Given that India had a largest number of internet shutdown in 2020, କୁହାଯାଇଛି ଯେ ଏଟା ଅଥର ଲେଖିଛନ୍ତି, କୁହାଯାଉଛି ଯେ ଇଣ୍ଡିଆରେ ହିଁ ସବୁଠୁ ବଡ଼ ନମ୍ବର ଅଫ କ୍ଲାମ୍ପ ଡାଉନ୍ ହେଇଥିଲା 2020ରେ, ଯେତେବେଳେ କ'ଣ କରାଯାଉଥିଲା ନା ଯେତେବେଳେ ଫାର୍ମର ଆନ୍ଦୋଳନ ଚାଲିଥିଲା ଆଉ ଦିଲ୍ଲୀରେ ଆଟାକ୍ ହେଇଗଲା, ସେଥି ଉପରେ ଇଏ ମୁଦ୍ଦା ହେଇଥିଲା। ଇଏ ହେଲା କଥା। ଫିର ଆମର କାର୍ଟୁନକୁ ଯିବା। ବର୍ତ୍ତମାନ କ'ଣ କାର୍ଟୁନ ଦେଇଛି, ମୁଁ ଟିକେ ବଡ଼ କରିଦଉଛି, ତମେ ବୁଝିପାରିବ। ରିସେଣ୍ଟଲି ଯୋଗୀ ଆଦିତ୍ୟନାଥକୁ ଦିଲ୍ଲୀ ଡକା ହେଇଥିଲା। ଯେତେବେଳେ ଆମ ଦେଶରେ ଜଣେ ସ୍ୱତନ୍ତ୍ର ଭାବରେ କାମ କରିବାକୁ ଚାହେଁ, ଏଇଟା ସବୁ ରାଜନୀତିରେ ହୁଏ ଆଉ ଏଠି ବି ଯେମିତି ହେଇଛି। ୟୁପିରେ କ'ଣ ହଉ ନ ହଉ, ଗୋଟିଏ କଥା ଯେ କ୍ରାଇମ୍ କଣ୍ଟ୍ରୋଲ କିଛି ମାତ୍ରାରେ ହେଇଛି। ୟୁପିରେ ଯୋଉ ହିସାବରେ କ୍ରାଇମ୍ ହୁଏ, ସେଇ ହିସାବରେ କିଛି ମାତ୍ରାରେ କଣ୍ଟ୍ରୋଲ ହେଇଛି। ଯୋଗୀ ଆଦିତ୍ୟନାଥ ସହିତ କିଛି ମିନିଷ୍ଟର ଯେଉଁମାନେ ଖାଉ ପାର୍ଟି ଥିଲେ କି ଯେଉଁମାନେ ଢିଲା ଢିଲା ଥିଲେ, ସେମାନେ ନାରାଜ ଅଛନ୍ତି। ଏବେ ଯେହେତୁ ଇଲେକ୍ସନ ଅଛି, ବିଜେପି ଚେଷ୍ଟା କରୁଛି ସବୁ ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ। ବଟ୍ ଯୋଉଟା ଏବେ ସେମାନେ ନା ଯେହେତୁ ଯୋଗୀର ବିରୋଧରେ ଅଛନ୍ତି, ତେଣୁ ସେମାନେ ନାରାଜ ଅଛନ୍ତି। ତେଣୁ ବିଜେପି ଚାହିଁବନି ଯେ ସେମାନେ ପାର୍ଟି ଛାଡ଼ିକି ଆଉ ଗୋଟେ କୋଉ ପାର୍ଟିରେ ଯାଇକି ଏଣ୍ଟ୍ରି କରନ୍ତୁ ବୋଲି। ଯୋଗୀ ଇଏ ନିଶ୍ଚୟ ଅମିତ ଶାହକୁ କହୁଛି କ'ଣ, ଦେଖ ଭାଇ, ଭଲ ଯୋଉ ଆଲିଆନ୍ସ ଆମ ସାଙ୍ଗରେ ଗଠବନ୍ଧନ ଯିଏ କରିବେ, ସେଟା ବେଟର ହାଫ୍ ଭଳିଆ, ମାନେ ଆମର ଅର୍ଦ୍ଧାଙ୍ଗିନୀ ଭଳିଆ ଜିତିବାରେ ଆମକୁ ସାହାଯ୍ୟ କରିବେ। ତାଙ୍କୁ ଅଫର କର ଯାହା ସେମାନେ ଚାହୁଁଛନ୍ତି। ଏଠି ଯୋଗୀକି ବି ଡାକୁଛନ୍ତି, ଯୋଗୀକି ଡାକୁଛନ୍ତି, ଯୋଗୀକି ବୁଝାଉଛନ୍ତି ଯେ ସେମାନେ ହେଉଛନ୍ତି ଆମର ବଡ଼ ପାର୍ଟି, ତେଣୁ ତାଙ୍କ ସହିତ ଗଠବନ୍ଧନ ଜାରି ରଖ। ମୁଁ ଡାଇରେକ୍ଟ କହିବିନି ଯେ କାହା ନାଁ ଏଠି କୁହାଯାଉଛି, ତୁମେ ମାନେ ପାଠପଢ଼ା ଛୁଆ, ବେଟର ଅଣ୍ଡରଷ୍ଟାଣ୍ଡ। ଦେଖ, ଏଠି ଗୋଟେ ବଢିଆ ୱାର୍ଡ ୟୁଜ୍ କରିଛି, I am really impressed, numero uno. ମୁଁ ତ ଭେରି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ନ୍ୟୁମର you know, ମାନେ ହେଲା ଏକ ନମ୍ବର ବଜାୟ ରଖିବା, ନମ୍ବର ୱାନ୍। ଦେଖ, ବଢିଆ ୱାର୍ଡ ୟୁଜ୍ କରିଛି। ନୋଭାକ ଯୋଉ ରିସେଣ୍ଟଲି ଫ୍ରେଞ୍ଚ ଓପନରେ ଜିତିଛି, ସେ ସବୁଠୁ ହାଇଏଷ୍ଟ ଟାଇଟଲ କ୍ୟାରି କରିଛି। କାହାକୁ ହରେଇଛି ସେ ପର୍ଟିକୁଲାରଲି? ଆମେ ଟୋଟାଲ ତା ଉପରେ ରୋନାଲ୍ଡ ଗାରୋର୍ସକୁ ହରେଇକିନା ଟୋଟାଲ ତାପରେ ଫାଇନାଲ ସଣ୍ଡେରେ ଯୋଉଟା ହେଇଥିଲା, ଯିଏ ସବୁଠୁ ହାଇଏଷ୍ଟ ନମ୍ବର ଅଫ ଏଇଟା 19th record, ସେ 19th grand ଯୋଉ ଟାଇଟଲ ସେ ହାସଲ କଲା ବହୁତ ନମ୍ବର। ନୋଭାକ ଜୋକୋଭିଚ ଯାହା କୁହନ୍ତି କି ଗତ ବର୍ଷ 34 ବର୍ଷର ଲୋକ, ତାରି କଥା ଏଠି କୁହାଯାଇଛି। ଏଠି 12 ବର୍ଷ ପୂର୍ବରୁ ଛୋଟବେଳୁ ସେ ଖେଳିବା ଷ୍ଟାର୍ଟ କରିଥିଲା, ବର୍ତ୍ତମାନ ତାର ସ୍ୱପ୍ନ ପୂରଣ ହେଇଛି। ଇଏ ହେଲା କଥା total. This is all about the total ମୁଦ୍ଦା। ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ, happy Raja once again.